ଯେ କ୍ରସ୍ ଭୋଟିଂ ଯିଏ ବି କରେ, କୁହାଯାଏ ଟଙ୍କା ନେଇକି ଭୋଟ ଦେଇଦେଲା। ଇଏ ଯୁଗ ଯୁଗର କମନ୍ ନେରେଟିଭ୍ ଯେ ଟଙ୍କା ନେଇକି ଭୋଟ ଦେଇଦେଲା। କ'ଣ କହିବେ, ଏ ଆପଣଙ୍କ ବିରୋଧରେ ବି ନେରେଟିଭ୍?
ଠିକ୍, ମୁଁ କହିଦେଉଛି ଆପଣଙ୍କୁ। ଯେଉଁଟା ଟଙ୍କା ଦିଆଯାଏ ଗୋଟେ ଜିନିଷ କିଣିବାକୁ ହେଲେ, ଜିନିଷଟା କେଉଁଠି ରହେ? ଯିଏ ଟଙ୍କା ଦେଇଥାଏ ତା ପାଖରେ ରହେ ନା ମାର୍କେଟରେ ବୁଲୁଥାଏ? Once you have purchase a thing, ସେ ଥିଙ୍ଗସ୍ ହେଉଛି ଆପଣଙ୍କର। ସେଟା ଆପଣଙ୍କ ପାଖରେ, ଯିଏ ପରଚେସ୍ କରିଥିବ ତା ପାଖରେ ରହିଥିବ। ଜଷ୍ଟ ଲାଇକ୍ ଯେମିତି ବିଗତ ଦିନରେ ହେଇଥିଲା, ମୁଁ ତ ଓପନଲି ଥିଲି, ଓପନଲି ପାର୍ଟିସିପେଟ୍ କରିଥିଲି।
ଦି ପ୍ରକାର କିଣାବିକା ହୁଏ। ଗୋଟେ କମ୍ପ୍ଲିଟଲି କିଣି ନିଆଯାଏ, ଆଉ ଗୋଟେ ଇନ୍ ଆଣ୍ଡ ଆଡ଼ଭାନ୍ସ ଦେଇକି ବନ୍ଧା ପକାଯାଏ।
ବନ୍ଧା ପକା ଗଲେ ବି ମଧ୍ୟ ସେଟାକୁ ତାଙ୍କ କଷ୍ଟଡି ଭିତରେ ରଖାଯାଇଥାଏ, ଓପନ୍ ମାର୍କେଟକୁ ଛଡ଼ାଯାଇନଥାଏ।
କାରଣ ସତ ସାମ୍ନାକୁ ଆସିବା ବହୁତ ଜରୁରୀ।
ସେସବୁ ସିନାରିଓ କିଛି ନଥିଲା। ମୁଁ କମ୍ଫର୍ଟେବଲ୍ ଥିଲି ଏବଂ ମୋ ପାର୍ଟି ସହିତ ଥିଲି ଏବଂ ଆପଣମାନେ ଦେଖିଥିବେ, ମୁଁ 3 ଦିନ ପୂର୍ବରୁ ବି ମଧ୍ୟ ବାଇଟ୍ ଦେଇଥିଲି, ଏକଜୁଟ ଅଛି।
ମୋ ପାଖରେ ତ ଗୋଟେ ବାଇଟ୍ ଅଛି, ଏବେ ଶୁଣିଲେ ମୁଣ୍ଡ ଘାଇ ଘାଇ କରୁଛି। ଏ ଯେଉଁ ଧାନ ପାଇଁ ଆପଣ କରିଥିଲେ, ନବୀନ ପଟ୍ଟନାୟକ ପପୁଲାରିଟିକୁ ନେଇକି ଆପଣ କ'ଣ ନ କହିଥିଲେ।
ମାନେ ଧାନ ପାଇଁ ଇନ୍ the sense, ମୁଁ ଯୋଉ ବିରେଡ଼ି ବ୍ଲକରେ
ଆପଣ ଧାନ ପାଇଁ କମ୍ କହିଛନ୍ତି, ଷ୍ଟିଲ୍ ନବୀନ is popular. ଇଏ ଷ୍ଟେଟମେଣ୍ଟ ଅଧିକ କହିଛନ୍ତି ଆପଣ।
ଏବେ ବି କହୁଛି ନବୀନ ପପୁଲାର, ଏବେ ବି କହୁଛି ନବୀନ ପଟ୍ଟନାୟକ ପପୁଲାର। ମୁଁ ତ ନବୀନ ପଟ୍ଟନାୟକ ପପୁଲାରିଟି ଉପରେ
ଏବେ ବି ନବୀନ ଚାଳିଶା ଗାଉଛନ୍ତି।
Yes, obviously.
କିନ୍ତୁ ନବୀନ ବାବୁ ନିଷ୍ପତ୍ତି ବିରୋଧରେ
ନିଷ୍ପତ୍ତି ବିରୁଦ୍ଧରେ ଯେତେବେଳେ ଗଣତନ୍ତ୍ରରେ ଭୋଟ ଦେବା ହେଉଛି ଗୋଟେ ଅଧିକାର, ମତ ବ୍ୟକ୍ତ କରିବା ଅଧିକାର।
ଖୁନ୍ଦିକି ଭୋଟ ଦେଇକି।
ଯଦି ଜଣଙ୍କର ଅଧିକାରକୁ ମାନେ ଜବରଦସ୍ତି ଆପଣ ଫୋର୍ସିବଲି ମାନେ ଆପଣଙ୍କ କଷ୍ଟଡିରେ ରଖିକିରି ଦେବା ପାଇଁ ଚାହିଁବେ, ନିଶ୍ଚିତ ରୂପରେ ଜଣଙ୍କର ଆତ୍ମସ୍ୱାଭିମାନକୁ ଆଞ୍ଚ ଆସିବ।
I am giving you the chance. Let us reveal the name ଯେ ଯେଉଁମାନେ ଆପଣଙ୍କୁ ବାଧ୍ୟ କରି ନେଇଥିଲେ, କିଏ ନେଲା?
ବିଧାୟକମାନେ ନେଇଥିଲେ।
ବିଧାୟକ ମାନେ ନେଇଥିଲେ ମାନେ କେତେ ଜଣ ବିଧାୟକ ନେଇଥିଲେ?
ବିଧାୟକ ତିନି ଜଣ ବିଧାୟକ ଆସିଥିଲେ।
ଚାର କହୁଥିଲେ, ତିନି ହେଲାଣି।
ତିନି ଜଣ ଆସିଥିଲେ।
ଆଚ୍ଛା, ତିନି ଜଣ ହେଲାଣି। Let us tell the name.
Sarada Jena ଥିଲେ।
Sarada Jena ଥିଲେ।
ସେ ଲିଡିଂ ନଉଥିଲେ।
ଯାହା ପାଖରେ ଆପଣ ବସିଥାନ୍ତି ଲୁଙ୍ଗି ପିନ୍ଧିକି ନାଇଁ? ହଁ।
ତା ସହିତ ଆଉ ଦୁଇ ଜଣ ବିଧାୟକ ବି ଜସ୍ ତିର୍କି ଥିଲେ।
ଆଉ ଦୁଇ ଜଣ କିଏ କିଏ ଥିଲେ? ଜସ୍ ତିର୍କୀଙ୍କ ପୁଅ?
ହଁ, ତାଙ୍କ ପୁଅ ଥିଲେ।
ହଁ, ହଁ।
ଧଡ଼ା ଥିଲେ, ସୋରର ବିଧାୟକ।
ସୋରର ବିଧାୟକ। ଏ ତିନି ଜଣ ବିଧାୟକଙ୍କ ନାଁ ରିଭେଲ କଲେ। ଏବେ ଗୋଟେ ଆଶ୍ୱସ୍ତି ହେଉଥିବ, ଲୋକ ଜାଣୁଥିବେ ଯେ କୋଉ କୋଉମାନେ ଆସିକି ଆପଣଙ୍କୁ ଜବରଦସ୍ତ ନେଇଥିଲେ।
ଧଡ଼ା ବାବୁ ବି ମଧ୍ୟ ପଜିଟିଭଲି ମଧ୍ୟ କହିଛନ୍ତି, ସେ ତୁର୍କୀ ବାବୁ ବି ମଧ୍ୟ କହିଛନ୍ତି। ଠିକ ଅଛି, ବିଧାୟକ କହୁଛନ୍ତି ଯିବା କଥା, ସେ ତାଙ୍କର ଲଞ୍ଚ କରିକିରି ଯିବେ।
ତାହେଲେ ଶାରଦା ଜେନା ବାଧ୍ୟ କଲେ?
ହଁ, ଓବିୟସଲି। ଏଇଟା କ'ଣ ପୁରା ଆପଣ ଓପନଲି ଜାଣିବା ପାଇଁ ଚାହୁଁଛନ୍ତି? ତିନି ଜଣ ବିଧାୟକ ଜାଣିବା, ଏଇଟା ତ ଏଇଟା ତ କମନ କଥା ହଉଛି କଥା।
ଖୋଲା କଥା ପରା, ଖୋଲିକି କହିବେ।